ବିଭାଗୀୟ ମନ୍ତ୍ରୀ ବହୁତ କଥା ଖୁସି ପ୍ରକଟ କରୁଛନ୍ତି, କିନ୍ତୁ ତାଙ୍କର ଯୋଉ ରହିଲେ ଅଙ୍ଗନବାଡ଼ି ଯୋଉ କର୍ମୀମାନେ, ସେମାନେ ଆଜି ପର୍ଯ୍ୟନ୍ତ କିଛି ପାଉନାହାନ୍ତି, ତା ନାଁରେ କିଛି ବଜେଟ୍ ହେଇପାରୁନି।
ଅଙ୍ଗନବାଡ଼ି ପ୍ରତି ଅନ୍ୟାୟ କରାହେଉଛି। ତାଙ୍କୁ ମିନିମମ୍ 15,000 କରିଦିଅନ୍ତେ, ତାଙ୍କ ପ୍ରତି ଘୋର ଅନ୍ୟାୟ। ଆଉ ହୋମ୍ ଗାର୍ଡ଼ ମଲାଠୁ ଜଗୁଛନ୍ତି ଜଳିଲା ପର୍ଯ୍ୟନ୍ତ, ତାଙ୍କୁ ହେଲେ 15,000 କରିଦିଅନ୍ତେ। ସେମାନେ ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦରେ ପହଞ୍ଚୁଛନ୍ତି। ଅଙ୍ଗନବାଡ଼ି ଆଉ ହୋମଗାର୍ଡ଼ କିଛି କରୁଛନ୍ତି? ଏ ଖାଲି ଟାଉଟର ଫାଉଟର ଗୁଡ଼ାକୁ ପଇସା ଗୁଡ଼ାକ ଦେଉଛନ୍ତି, କୋଟି କୋଟି ଟଙ୍କା ବର୍ବାଦ ହେଉଛି।
ଆଉ ତାହେଲେ ମହିଳାଙ୍କ ସଶକ୍ତି କଥା?
ନାଇଁ ନା, ଆମେ ଖାଲି ମହିଳା ସଶକ୍ତିକରଣ ଗୋଟିଏ କାମ ସେ କରିଛନ୍ତି, ପାଣ୍ଡିଆନ ସ୍ତ୍ରୀକୁ ବସେଇ ଦେଇଛନ୍ତି ତାର ଚେୟାରମ୍ୟାନ। ଆଉ କିଏ ସେଠି ବସିଥିଲେ? ଅଏ ଲକ୍ଷ ହଜାର କୋଟି ଦେଇଥାନ୍ତେ। କୋଉ ବଜେଟରେ ଅଛି ମହିଳାଙ୍କର ଉନ୍ନତି ପାଇଁ ଲକ୍ଷ ହଜାର କୋଟି ଦିଆହେଇଛି? କେବଳ ପାଣ୍ଡିଆନଙ୍କ ପତ୍ନୀ ଅଛନ୍ତି ବୋଲି, ଦକ୍ଷ ମହିଳା, ଧନ୍ୟବାଦ ତାକୁ। ପାଣ୍ଡିଆନ ଯେମିତି ବୁଲିକି କାମ କରୁଛି, ଏ ବି କମ୍ ନୁହଁ। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦିଆହେଇଛି। ପାନ ବର୍ଜ କରିବ ନିଅ, ପିଆଜ ଚାଷ କରିବ ନିଅ, ରସୁଣ ଚାଷ କରିବ ନିଅ, ଆଳୁ ଚାଷ କରିବ ନିଅ, କଲରା ଚାଷ କରିବ ନିଅ, ଶାଗ କରିବ ନିଅ, ମୁଗ କରିବ ନିଅ।
ନା, ଉନ୍ନତି ହଉଛି।
ସ୍ତ୍ରୀ ଲୋକମାନେ ଆଉ ସ୍ୱାମୀ କଥାରେ ନାହାନ୍ତି, ସେ ରୋଜଗାର କଲେଣି।
ସେ ମୁଖ୍ୟମନ୍ତ୍ରୀ ହେବେ ଚାଷ।
ତମେ ରୋଜଗାର କରୁନଥିଲୁ, ତମ ଅଣ୍ଡରରେ ଥିଲୁ, ତମେ ଏଇନା ଆମ ଅଣ୍ଡରରେ ରୁହ। ମହିଳା ଶକ୍ତିକରଣ ଆଗକୁ କମ୍ ବଢ଼ିଲାଣି କେବଳ ପାଣ୍ଡିଆନଙ୍କ ସ୍ତ୍ରୀ ପାଇଁ। ତାଙ୍କୁ ଧନ୍ୟବାଦ। ଲକ୍ଷ ହଜାର କୋଟି ଦେଇଛନ୍ତି ନବୀନ ବାବୁ ପାଣ୍ଡିଆନଙ୍କ ପତ୍ନୀ କି। କିଏ ବି ଥାଉ, ମୁଁ ବି ଥାଏ, 10,000 କୋଟି ହେଇନଥାନ୍ତା ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଋଣ ଲକ୍ଷେ ହଜାର କୋଟି। ମୋ ବାବାରେ, ମହିଳାମାନେ ଆଉ ଏତେ ନବୀନ ପଟ୍ଟନାୟକ ପଛରେ ଗୋଡ଼େଇବେ ନା ଆଉ ଆମ ପଛରେ ଗୋଡ଼େଇବେ?
ତାହେଲେ ଆପଣଙ୍କର ଏଥରକ ଡଙ୍ଗା ବୁଡ଼ିଲା।
କିଏ ଆମ ଡଙ୍ଗା ସଫା ପୁରା, ଟିକିଏ ନାହିଁ, ପୁରା କଳା ଫଳା ଦାଗ ରଖିନୁ। ଆଉ ଶରତ ପଟ୍ଟନାୟକ ନେତୃତ୍ୱରେ ସଫା କରିଦେଇଛୁ ଡଙ୍ଗାକୁ। ଏବଂ ଇଏ ଯୋଉ ଟଙ୍କା ନେବେ, ଏ ଗାଁରେ ଯଦି 1000 ସ୍ତ୍ରୀ ପାଉଛନ୍ତି 20 ଜଣ, ବାକି କୁଆଡ଼େ ଯିବେ?
ଆପଣ ଦେବେ ଟଙ୍କା?
ସେ ରହିଲେ ଆମ ପାଇଁ, ଆମେ ଆସିଲେ ତାଙ୍କୁ ଦବୁ।
ଟଙ୍କା ଦେବେନି?
ସେଇ ପରସେଣ୍ଟେଜ ରହିବେ। 80 ଭାଗ ମହିଳା କଂଗ୍ରେସ ପଛରେ ଅଛନ୍ତି, ଶରତ ପଟ୍ଟନାୟକ ପଛରେ ଅଛନ୍ତି। ଡଙ୍ଗାକୁ ସଫା କରିଦେଇଛୁ।
ଧନ୍ୟବାଦ ସାର୍।